ବନ୍ଧୁତା ଦିବସରେ ବନ୍ଧା ହେଲେ ସୌମ୍ୟାଙ୍କ ବନ୍ଧୁ। ନାୟକ ହିଁ ଥିଲା ଖଳନାୟକ, ସାଙ୍ଗ ହିଁ ସବୁଠୁ ବଡ଼ ଶତ୍ରୁ। କ'ଣ ସାର୍ଙ୍କୁ ଧମକ ଦେବା ହେଲା କି କାଳ? ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ଭିଡ଼ିଓ ମଧ୍ୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଜିର ବିଷୟରେ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁଦିନ ବନ୍ଧୁତା ଦିବସ ଥିଲା ବା ଯେଉଁଦିନ ଫ୍ରେଣ୍ଡସିପ୍ ଡେ ଥିଲା, ସେହିଦିନ ସୌମ୍ୟାଙ୍କର ବନ୍ଧୁ ବନ୍ଧା ହେଇଛନ୍ତି। ଆଉ ସେତେବେଳେ ସାଙ୍ଗ ହିଁ ବଡ଼ ଶତ୍ରୁ ହୁଏ, ଯେତେବେଳେ ଆପଣ ସେ ସାଙ୍ଗଠାରୁ ଟିକେ ଉନ୍ନତି କରନ୍ତି, ସେଇ ସାଙ୍ଗ ଠାରୁ ଟିକେ ଆଗକୁ ଯାଆନ୍ତି, ସେଇ ସାଙ୍ଗଠାରୁ ଟିକେ ଆପଣ ଭିନ୍ନ କାର୍ଯ୍ୟକଳାପ କରନ୍ତି। କାରଣ ସେଇ ସାଙ୍ଗ ହିଁ ଜାଣିଥାଏ ଆପଣଙ୍କର ସମସ୍ତ କିଛି। ଆଉ ସେଇ ସାଙ୍ଗ ହିଁ ପ୍ରଥମେ ଆପଣଙ୍କର ଗୋଡ଼ ଟାଣିବା ଆରମ୍ଭ କରିଥାଏ, ଆଉ ସେତେବେଳେ ସେ ଆପଣଙ୍କର ଶତ୍ରୁ ହିଁ ହେଇଥାଏ। କାରଣ ସେ ଚାହେଁ ନାହିଁ ଆପଣ ସେ ସାଙ୍ଗଠାରୁ ଟିକେ ଆଗକୁ ଯାଆନ୍ତୁ, ଟିକେ ଉନ୍ନତି କରନ୍ତୁ ଆଉ ଟିକେ ଆଗକୁ ବଢ଼ନ୍ତୁ। କାରଣ ଯଦି ସେ ଭଲ ସାଙ୍ଗ ହେଇଥିବ, ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ ଯଦି ଆଉ ସେଇ ସାଙ୍ଗ ମଧ୍ୟରେ ଆପଣଙ୍କ ପ୍ରତି ଘୃଣା, ଈର୍ଷା ମନୋଭାବ ଆସିଲା, ତାହେଲେ ସେଇ ସାଙ୍ଗ ହିଁ ଆପଣଙ୍କୁ ଶତ୍ରୁ ହେଇଥାଏ। ଆଉ ମୁଁ ଯେତେବେଳେ ପୂର୍ବ ଭିଡ଼ିଓ ଏଇ ସାଙ୍ଗମାନଙ୍କ ବିଷୟରେ କହିଥିଲି, ଅନେକ ଲୋକମାନେ ସମାଲୋଚନା କଲେ, ଅନେକ ଲୋକମାନେ ନେଗେଟିଭ୍ କମେଣ୍ଟ କଲେ, ଅନେକ ଲୋକମାନେ ମା ଭଉଣୀ କହିକି ଗାଳି ଦେଲେ, ଅନେକ ଲୋକମାନେ ଅଭିଶାପ ମଧ୍ୟ ଦେଲେ। କିନ୍ତୁ ଯାହା ସତ୍ୟ ତାହା ସତ୍ୟ। ଆପଣମାନେ ଦେଖନ୍ତୁ, ମୋର ପୂର୍ବ ଭିଡ଼ିଓ ମଧ୍ୟ ଲିଙ୍କରେ ଅଛି, ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତ ମିଡ଼ିଆରେ, ସମସ୍ତ ନ୍ୟୁଜ୍ମାନଙ୍କ ମଧ୍ୟରେ ଦେଖାଯାଉଛି। ଆମେ ଯାହା ଡାଉଟ୍ କରୁଥିଲୁ, ଆମେ ଯାହା ଅନୁମାନ କରୁଥିଲୁ, ଆପଣମାନେ ଦେଖିପାରିବେ। ମୋର ପୂର୍ବ ଭିଡ଼ିଓରେ ମୁଁ ଯାହା ଅନୁମାନ କରିଥିଲି, ପୂର୍ବ ଭିଡ଼ିଓରେ ମୁଁ ଯାହାଙ୍କ ବିଷୟରେ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ମୋର ଯେଉଁ ଯାହାଙ୍କ ବିଷୟରେ ମୁଁ ସାଙ୍ଗଙ୍କ ବିଷୟରେ କହିଥିଲି, ତାହା ସତ ହେଇଛି। ଏବଂ ଆମେମାନେ ମଧ୍ୟ ଯାହା ଭାବୁଥିଲୁ, ମୁଁ ପୂର୍ବ ଭିଡ଼ିଓରେ ତାହା କହିଅଛି, ମୁଁ ଲିଙ୍କ୍ ମଧ୍ୟ ଦେଇଅଛି, ଆପଣମାନେ ଦେଖିପାରିବେ ମୋର ପୂର୍ବ ଭିଡ଼ିଓ କ'ଣ ଥିଲା। ତ ସେହି ଭିଡ଼ିଓ ଏବଂ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। କାହିଁକି ବନ୍ଧୁତା ଦିବସରେ ବନ୍ଧା ହେଲେ ସୌମ୍ୟାଙ୍କର ବନ୍ଧୁ, କିମ୍ବା ସେଇ ସାଙ୍ଗ କ'ଣ ଖଳନାୟକ ହେଇଥିଲା କି? ଆପଣମାନେ ଦେଖିସାରିଥିବେ, ଜାଣିସାରିଥିବେ ଯେ କିଭଳି ଭାବରେ ସେ ନାୟକ ଯିଏକି ଆଉ ସୌମ୍ୟାଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇଥିଲା, କାହିଁକି ସେ ବାଜିରେ ଲଗେଇଥିଲା ଏବଂ ଯେଉଁ ନାୟକ ଥିଲେ ତାହାକୁ କାହିଁକି ଖଳନାୟକ କୁହାଯାଉଛି ବର୍ତ୍ତମାନ ସମୟରେ, ଏବଂ ଯେଉଁ ସାଙ୍ଗ କି ସୌମ୍ୟାଙ୍କ ପାଇଁ ମନ୍ଦିରରେ ଯାଇକି ଦୀପ ଜାଳିଥିଲା କାନ୍ଦି କାନ୍ଦି ଯେ ମୋ ଭଉଣୀଙ୍କୁ ରକ୍ଷା କର, ମୋ ଭଉଣୀଙ୍କୁ ବଞ୍ଚେଇ ଦିଅ, ଆଜି ସେହି ସାଙ୍ଗ ହିଁ ତାଙ୍କର ମରିବାର ବା ମୃତ୍ୟୁ ହେବାର ମୁଖ୍ୟ କାରଣ ଅଟେ। ଆପଣମାନେ ଦେଖିପାରୁଛନ୍ତି, ନ୍ୟୁଜ୍ମାନଙ୍କର ମଧ୍ୟରେ ଅନେକ ବିଷୟ ଆସୁଛି, ଅନେକ ତଥ୍ୟ ବାହାରକୁ ଆସୁଛି। ତ କାହିଁକି ସେପରି ଘଟିଲା ଆପଣମାନେ ଦେଖିପାରିବେ। ଯଦି ମୋର ଭିଡ଼ିଓରେ ମୁଁ କହୁଛି ଯେ ସାଙ୍ଗ ହିଁ ସାଙ୍ଗର ବଡ଼ ଶତ୍ରୁ କେତେବେଳେ ହୁଏ, ଆଉ ଯେଉଁ ସାଙ୍ଗ କି ଆପଣ ସମସ୍ତ ବିଷୟ ସେୟାର କରିଥାନ୍ତି, ସମସ୍ତ ବିଷୟ ଆପଣ ତାଙ୍କ ନିକଟରେ କହିଥାନ୍ତି, ବାପା ମାଆଙ୍କୁ ହୁଏତ ସବୁ କଥା ସେୟାର କରନ୍ତି ନାହିଁ, କିନ୍ତୁ ଗୋଟେ ସାଙ୍ଗ, ଉତ୍ତମ ବନ୍ଧୁ, ତା ନିକଟରେ ସବୁ ବିଷୟ ସେୟାର କରିଥାନ୍ତି। କିନ୍ତୁ କେତେବେଳେ ସେଇ ବନ୍ଧୁ ଆପଣଙ୍କର ବଡ଼ ଶତ୍ରୁ ହୋଇଯାଏ? ଯେତେବେଳେ ଆପଣ ସେ ବନ୍ଧୁଠାରୁ ଟିକେ ଆଗକୁ ଯାଆନ୍ତି, ସେ ବନ୍ଧୁଠାରୁ ଟିକେ ଉନ୍ନତି ହୁଅନ୍ତି, ସେ ବନ୍ଧୁଠାରୁ ଆଉ ଟିକେ ଆଗକୁ ଯାଇ ଆପଣ କିଛି ଅଲଗା କାର୍ଯ୍ୟକଳାପ କରନ୍ତି। ଆଉ ସେହି ପ୍ରକାର ମଧ୍ୟ ଯେତେବେଳେ ଆଉ ସୌମ୍ୟା ଆଉ ସେମାନଙ୍କର ବନ୍ଧୁ ଥିଲା, ତାଙ୍କ ଦଳର ଆଉ ନେତା ଥିଲା, ଏବଂ ଆମେମାନେ ଦେଖିପାରୁ ସୌମ୍ୟାଙ୍କର ଅନେକ ଗୁଡ଼ିଏ ବିଷୟ ଥିଲା, ତାଙ୍କ ମଧ୍ୟରେ କଳା ଥିଲା, ତାଙ୍କ ମଧ୍ୟରେ ଜ୍ଞାନ ଥିଲା, ତାଙ୍କ ମଧ୍ୟରେ ପାଠ ମଧ୍ୟ ଥିଲା, ସେ ବିଭିନ୍ନ କିଛି କରିପାରୁଥିଲେ। ଆଉ ସେ ମଧ୍ୟ ନେତ୍ରୀ ଥିଲେ, ସେ ABVP ଦଳର ସେ ମଧ୍ୟ ନେତ୍ରୀ ଥିଲେ, ଯାହାକି ଅନ୍ୟ ସାଙ୍ଗମାନେ ତାହାକୁ ସହ୍ୟ କରିପାରିନଥାନ୍ତି। ଅନ୍ୟ ସାଙ୍ଗମାନେ ହୁଏତ ତାହାକୁ ସହ୍ୟ କରିପାରିଲେ ନାହିଁ, ଯାହାଫଳରେ କି ଯେଉଁ ସାଙ୍ଗମାନେ ତାଙ୍କୁ ବକ୍ରା ବନେଇଲେ ବା ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ। ଏହା କହିବାକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଦେଖିପାରୁଛୁ ଯେ ଦୁଇ ଜଣ ସାଙ୍ଗ କିଭଳି ଭାବରେ ବନ୍ଧା ହେଇଛନ୍ତି, ଗିରଫ ହେଇଛନ୍ତି। ଯାହା ଥିଲା ଯେଉଁଦିନ ବନ୍ଧୁତା ଦିବସ ଥିଲା, ଆଉ ସେଇ ବନ୍ଧୁତା ଦିବସରେ ହିଁ ଆଉ ସେଇଦିନ ରାତିରେ ହିଁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। କାରଣ କ'ଣ? ପୋଲିସ ହାତରେ ବଡ଼ ପ୍ରମାଣ ଲାଗିଛି, ପୋଲିସ ଜାଣିପାରିଛି ସବୁକିଛି ବିଷୟ, ଯିଏକି ଆଉ ଯେଉଁ ସାଙ୍ଗ ତାଙ୍କର ଭିଡ଼ିଓ କରୁଥିଲା, ସେ ଭିଡ଼ିଓରେ ହୁଏତ ସବୁକିଛି ରେକର୍ଡ଼ ହେଇଥାଇପାରେ। ସେ ଭିଡ଼ିଓ ପୋଲିସ ହାତରେ ଲାଗିଛି ନିହାତି। ଆଉ ଯାହା କିଭଳି ଭାବରେ ସେ ପେଟ୍ରୋଲ ଆଣିଥିଲେ, କି କିଭଳି ଭାବରେ ପେଟ୍ରୋଲ ଢାଳି ହେଇଥିଲେ, କିଏ ଆଉ ଦିଆସିଲ ମାରିଥିଲା, ଆଉ କିଭଳି ଭାବରେ ନାଟକ କରୁଥିଲେ, ହୁଏତ ତାହା ସେ ଭିଡ଼ିଓରେ ସବୁକିଛି ତଥ୍ୟ ଓପନ୍ ହେଇଯାଇଥାଇପାରେ।
କିନ୍ତୁ ଆମେ ଯଦି ଦେଖିବା, ଯେଉଁ ସାଙ୍ଗ ତାଙ୍କ ପାଇଁ ବିକଳ ହେଇ କାନ୍ଦୁଥିଲା ଆଉ ଲୋକଲୋଚନରେ ଅନେକ ବିଷୟ କହୁଥିଲା, ଆମେ ମଧ୍ୟ ଦେଖିପାରୁଛୁ ଯେ ସେହି ସାଙ୍ଗ ହିଁ ଆଉ ଆଜି ମୃତ୍ୟୁର କାରଣ ହେଇଛି। ଏବଂ ଯଦି କହିବା, ଆଉ ଯେଉଁ ସାଙ୍ଗ କି ସାର୍ଙ୍କୁ ପ୍ରିନ୍ସିପାଲ ଅଫିସରେ ଆଉ ଧମକ ଦେଉଥିଲା ଯେ ଆଜି ଆପଣ ଏଇଠୁ ବିଦା ହେବେ, ତାର ଅର୍ଥ କାହିଁକି ସେ ଏତେ ଧମକ ଦେଉଥିଲା? ଅନ୍ୟ ସାଙ୍ଗମାନେ ସେ ପ୍ରକାର କହୁନଥିଲେ, କାରଣ ଏ ହେଉଛି ତାକୁ ବେଶୀ ଉସ୍କେଇଥିଲା, ମରିବାର ବେଶୀ ଉସ୍କେଇଥିଲା। ସେଇଦିନ ଆମେ ମଧ୍ୟ ଦେଖୁଛୁ ସାର୍ ମଧ୍ୟ ଆଉ କ୍ଷମା ପ୍ରାର୍ଥନା କରୁଛନ୍ତି ବା ମୁଁ ଏ ପ୍ରକାର ଆଉ ଭୁଲ କରିବି ନାହିଁ, ତାକୁ ଆଉ ଯଦି ବା ମୁଁ କୌଣସି ପ୍ରକାର ଜାଣତରେ ହେଉ ଅଜାଣତରେ ହେଉ ତାକୁ ମୁଁ ଆଉ ନିର୍ଯାତନା ଦେଇଛି ବା ତା ମଧ୍ୟରେ ମୁଁ ଅନେକ ବିଷୟ ସୃଷ୍ଟି କରିଛି, ତଥାପି ସେ ସେଦିନ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ସେ ସ୍ୱୀକାର କରୁନାହାନ୍ତି ଯେ ଫେଭର କଥା ମୁଁ ଫେଭର କହିଛି ବୋଲି, ଫେଭର ମାଗିଥିଲି ବୋଲି ସେ କଥା ସ୍ୱୀକାର କରୁନାହାନ୍ତି। କିନ୍ତୁ ତାଙ୍କର ଭୁଲ କୌଣସି ନା କୌଣସି ହିସାବରେ ହେଇଛି, ସେ ଭୁଲ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ କାହିଁକି ସେ ଝିଅଟି ଆଉ ମୃତ୍ୟୁବରଣ କଲା, କାହିଁକି ସେ ଆତ୍ମହତ୍ୟା କଲା? କାରଣ ତାଙ୍କର ଯେଉଁ 15 ଜଣ ସାଙ୍ଗ ଥିଲେ, ତାଙ୍କର ଟାର୍ଗେଟ୍ ଥିଲା ଏ ସାର୍ଙ୍କୁ କିଭଳି ଭାବରେ କଲେଜରୁ ବିଦା କରିବେ। ଆଉ ଧମକ ଦେବା ଅର୍ଥ ଆଉ ପିଲାମାନେ ଚାହୁଁଥିଲେ କି କ'ଣ ସାର୍ଙ୍କୁ ତାଙ୍କ ଅଣ୍ଡରରେ ରଖିବେ। ଆଉ ଧମକ ଏଥିପାଇଁ ଦେଉଥିଲେ ଯେ ABVP ଛାତ୍ରମାନେ ଯେଉଁ ଥିଲେ ତାଙ୍କ ଅଣ୍ଡରରେ କଲେଜକୁ ସେମାନେ ରଖିବେ, ତାଙ୍କୁ କେଉଁ ସାର୍ ମଧ୍ୟ ତାଙ୍କୁ ବ୍ଲେମ୍ କରିପାରିବେ ନାହିଁ, କେଉଁ ସାର୍ ମଧ୍ୟ ତାଙ୍କୁ କିଛି ଆଉ ଆଞ୍ଚ କରିପାରିବେ ନାହିଁ, ସେମାନେ ଆବସେଣ୍ଟ ରହିବେ, ସେମାନେ କ୍ଲାସ୍ କରିବେ ନାହିଁ, ସେମାନେ ବିଭିନ୍ନ ରାଜନୀତି କରିବେ, ବିଭିନ୍ନ ପ୍ରକାର ବିଷୟ କରିବେ। କିନ୍ତୁ କେଉଁ ସାର୍ ତାଙ୍କୁ ବାଧା ଦେଲେ ଏମାନେ ତାଙ୍କୁ ଅଣ୍ଡରରେ ରଖିବା ପାଇଁ ହୁଏତ ଚାହିଁଥାଇପାରନ୍ତି, ଏ ପ୍ରକାର ବି ହେଇଥାଇପାରେ। କାରଣ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଆଉ ବର୍ତ୍ତମାନ ସେ ଝିଅ ମୃତ୍ୟୁବରଣ କରିସାରିଲା ପରେ କିଭଳି ଭାବରେ ଅନେକ ମତ ଆଉ ଦେଉଥିଲେ, ଅନେକ ସାଙ୍ଗମାନେ ମିଡ଼ିଆକୁ ଆସିଲେ ଯେଉଁମାନେ କି ବିଭିନ୍ନ ପ୍ରକାର ସମାଲୋଚନା କରୁଥିଲେ ଅନ୍ୟମାନଙ୍କୁ, କିନ୍ତୁ ଆଜି ସେହି ସାଙ୍ଗମାନେ ହିଁ ଆଉ ଧରା ପଡ଼ିଲେ। ଆମେମାନେ ଯାହାକୁ ନାୟକ ବୋଲି ଭାବୁଥିଲୁ, ଆଜି ସେ ହିଁ ଖଳନାୟକ ସଜିଛି। କାରଣ ଆଉ ମୃତ୍ୟୁର ବେଳର ଭିଡ଼ିଓ ସେ ହିଁ କରୁଥିଲା, ସମସ୍ତ ଭିଡ଼ିଓ ତା ପାଖରେ ରେକର୍ଡ଼ିଂ ହେଇକି ଥିଲା। ଆଉ ଯେତେବେଳେ ପୋଲିସ ହାତରେ ତାହା ଲାଗିଲା, ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଆଉ ଯାହାଫଳରେ ଆଜି ସେଇ ବନ୍ଧୁତା ଦିବସରେ ଆଉ ଦୁଇ ଜଣ ବନ୍ଧୁ ବନ୍ଧା ହେଇଛନ୍ତି। ଏମିତି ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଆପଣମାନେ ଦେଖୁଥାନ୍ତୁ। ଆଉ ମୁଁ ଯେତେବେଳେ ପୂର୍ବ ଭିଡ଼ିଓକୁ ମୁଁ ଆଉ ଏ ସାଙ୍ଗମାନଙ୍କ ବିଷୟରେ ମୁଁ କହିଥିଲି, ଅନେକ ଲୋକମାନେ ମୋତେ ପରିହାସ କଲେ, ଅନେକ ଲୋକମାନେ କମେଣ୍ଟରେ ମା ଭଉଣୀଙ୍କୁ ନେଇକି ଗାଳି କଲେ, ଅନେକ ଲୋକମାନେ କମେଣ୍ଟ କରିଛନ୍ତି ନେଗେଟିଭ୍ ହିସାବରେ, ଅଭିଶାପ ମଧ୍ୟ ଦେଲେ। କିନ୍ତୁ ଯାହା ସତ୍ୟ ତାହା ସତ୍ୟ, ଆମେ ସତ୍ୟକୁ କେବେ ଲୁଚେଇ ପାରିବା ନାହିଁ, ଦିନେ ନା ଦିନେ ତାହା ପ୍ରକାଶ ହେଇପାରିବ। ଆଉ ଆଜି ମଧ୍ୟ ତାହା ପ୍ରକାଶିତ ହେଲା। ଯଦି ଆପଣ ଏ ପ୍ରକାର ବନ୍ଧୁ ବନାଉଛନ୍ତି, ଆପଣ ସାଙ୍ଗ ବନାଉଛନ୍ତି, ତାହେଲେ ଆପଣ ସାବଧାନ ରୁହନ୍ତୁ। କିଭଳିଆ ବନ୍ଧୁଠାରୁ ଆପଣ ଦୂରେଇ ରହିବେ, କିଭଳିଆ ବନ୍ଧୁକୁ ଆପଣ ସାଙ୍ଗରେ ରଖିବେ, ଆପଣ ନିଜେ ଆଉ ଜାଣନ୍ତୁ। କିନ୍ତୁ ଦେଖାଯାଏ ଯେ ସୌମ୍ୟାଙ୍କ କ୍ଷେତ୍ରରେ ସେ ବାପା ମାଆଙ୍କ କଥା ମାନିଲେ ନାହିଁ କିମ୍ବା ଗୁରୁଜନମାନଙ୍କ ବୟୋଜ୍ୟେଷ୍ଠମାନଙ୍କର କଥା ମଧ୍ୟ ସେ ଶୁଣିଲା ନାହିଁ, ସାଙ୍ଗମାନଙ୍କ କଥାରେ ଆଉ ସେ ଗଲେ, ଯାହାକି ସେଇ ସାଙ୍ଗମାନେ ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ଆପଣ ଯାହା ସାଥିରେ ସାଙ୍ଗ ହେଉଛନ୍ତି, ଆପଣ ଆଉ ଦେଖିକି ସାଙ୍ଗ ବନାନ୍ତୁ, ସାଙ୍ଗରେ ରୁହନ୍ତୁ ଏବଂ ସବୁକିଛି। ଆଉ ଯଦି ସବୁକିଛି ସମସ୍ତେ ତାଙ୍କୁ ସପୋର୍ଟ କରୁଥିଲେ, ସେଇଦିନ କାହିଁକି ସେ ସାଙ୍ଗମାନେ କେହି ନଥିଲେ ତା ପାଖରେ? କାରଣ ସେମାନେ ସେଇଠି ପଶିବାକୁ ଚାହୁଁନଥିଲେ, ସେହି ଘଟଣାରେ ସେମାନେ ସମ୍ପୃକ୍ତି ହେବାକୁ ଚାହୁଁନଥିଲେ, ସେଥିପାଇଁ ଅନ୍ୟ ସାଙ୍ଗମାନେ ଦୂରେଇ ଗଲେ ସେହିଦିନ। ଏବଂ ଏଇ ଦୁଇ ଜଣ ଯିଏକି ମୁଖ୍ୟ ଖଳନାୟକର ଭୂମିକାରେ ଥିଲେ, ଏଇ ଦୁଇ ଜଣ ତାଙ୍କ ପାଖରେ ଥିଲେ। ଜଣେ ତାଙ୍କୁ ଉସ୍କଉଥିଲା ଆଉ ଜଣେ ଭିଡ଼ିଓ କରୁଥିଲା। ହୁଏତ ଏ ପ୍ରକାର ଭିଡ଼ିଓ କରିକି ସାର୍ଙ୍କୁ ସେମାନେ ଧମକ ଦେବେ ବୋଲି ସେମାନେ ଚିନ୍ତା କରିଥିଲେ, କଳ୍ପନା କରିଥିଲେ ଏବଂ ଯାହାକି ତାହା ସଫଳ ହେଲା ନାହିଁ। ଆଉ ବେଶୀ ନିଆଁ ଲାଗିବାରୁ ହୁଏତ ସେ ସୌମ୍ୟା ମୃତ୍ୟୁବରଣ କରିଅଛନ୍ତି। କାରଣ ଏଇଟା ତାଙ୍କର ଭୁଲ। କିନ୍ତୁ ଆମେ ବେଳେବେଳେ ଭୁଲ ସଠିକ୍ ବିଷୟ ନ ଜାଣି ଅନ୍ୟକୁ ଦୋଷ ଦେଇ ଦେଇଥାଉ। କିନ୍ତୁ ସବୁକିଛି ସାମ୍ନାକୁ ଯେତେବେଳେ ଆସୁଛି, ଆମେ ଜାଣିବାକୁ ପାଉଛୁ ଯେ କିଭଳି ଭାବରେ ସେମାନେ ତାହା ରଚନା କରିଥିଲେ। ଆଉ ଯେଉଁ 15 ଜଣ ସାଙ୍ଗ କଥା କହୁଛନ୍ତି ସେମାନେ, ହୁଏତ ସେ 15 ଜଣ ମଧ୍ୟ ଏଇଠି ସାମିଲ ଥାଇପାରନ୍ତି। ସେମାନେ ମଧ୍ୟ ହୁଏତ ବିଭିନ୍ନ ପ୍ରକାର ଝିଅକୁ ଉସ୍କେଇ ଥାଇପାରନ୍ତି ଏବଂ ଆଗକୁ ଆହୁରି ମଧ୍ୟ ତଥ୍ୟ ଆସିବ। ବିଷୟ ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ସାଙ୍ଗ ବନାଉଛନ୍ତି, ଆପଣ ଦେଖି ଚାହିଁ ବନାନ୍ତୁ, ସାବଧାନ ରୁହନ୍ତୁ। ବର୍ତ୍ତମାନ ମଧ୍ୟ ଗୋଟେ ନ୍ୟୁଜ୍ ଆଉ ଖବର ହେଉଛି, ପ୍ରସାରଣ ହେଉଛି ଯେ ସାଙ୍ଗ ଆଉ ସାଙ୍ଗକୁ ଘରୁ ଡାକିନେଇ ତାଙ୍କୁ ହତ୍ୟା କରିବାର ଉଦ୍ୟମ କରିଛି ବା ହତ୍ୟା କରିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ସାଙ୍ଗ ସାଙ୍ଗ ହୋଇ ଆଉ ଜଣେ ସାଙ୍ଗକୁ ଘରୁ ଡାକି ନେଇ ତାକୁ ଛୁରୀରେ ଆକ୍ରମଣ କରିଅଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ପ୍ରକାର ବିଷୟ ଗୁଡ଼ିକ ଆଗକୁ ଆପଣ ଯଦି କଲେଜ ଯାଉଛନ୍ତି, ବିଭିନ୍ନ ପ୍ରକାର ଆପଣ କାର୍ଯ୍ୟ କରୁଛନ୍ତି, ସାଙ୍ଗମାନଙ୍କ ସହିତ ଅଛନ୍ତି, ଆପଣ ସାବଧାନ ରୁହନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଅନେକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।